ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଟିକେ ଅଲଗା, କାରଣ ଆଜି ଆମେ ନୋଟିଫିକେସନ୍ କିମ୍ବା କୌଣସି ଜବ୍ ଓରିଏଣ୍ଟେଡ୍ ବିଷୟରେ ଆମେ କଥାବାର୍ତ୍ତା କରିବାନି। ଆଜି ଆମେ ଗୋଟେ ଗିଭ୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ ଏହି ବୁକ୍ଟି ଆପଣଙ୍କ ଘରେ ସମ୍ପୂର୍ଣ୍ଣ ରୂପେ ମାଗଣା ଆମ ଚ୍ୟାନେଲ୍ ତରଫରୁ ପହଞ୍ଚିଯିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ହେବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ସମସ୍ତେ ପାର୍ଟିସିପେଟ୍ କରିବେ। ଯଦି ଆପଣମାନେ 1000 ଜଣ ପାର୍ଟିସିପେଟ୍ କରନ୍ତି ଗୋଟିଏ ଭିଡ଼ିଓରେ, ତେବେ ନିହାତି ଭାବରେ ଆମେ ପ୍ରତ୍ୟେକ ମାସରେ ଏଇଭଳି ଗୋଟିଏ ଗିଭ୍ ଆୱେ ନେଇ ଆପଣମାନଙ୍କ ପାଇଁ ଆସିବୁ। ଆଉ ନିହାତି ଭାବରେ ଯେଉଁ ବୁକ୍ ଗୁଡ଼ିକୁ ଆପଣମାନଙ୍କର ଗିଭ୍ ଆୱେ ହେବ, ସେ ବୁକ୍ ଗୁଡ଼ିକ ଆପଣଙ୍କ ଜୀବନ ଚେଞ୍ଜ କରିଦେବ, ଆପଣଙ୍କର ଷ୍ଟଡ଼ିକୁ ଇନହାନ୍ସ କରିବ ନିହାତି ଭାବରେ। ତ ନିହାତି ଭାବରେ ଆପଣମାନେ ପାର୍ଟିସିପେଟ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ ଏବଂ ସେମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ କହିବେ। ତେବେ ପ୍ରଥମେ ଆମେ ଜାଣିବା ଯେ ଏଇ ବୁକ୍ଟି କ'ଣ ଏବଂ ବୁକ୍ଟି ଆପଣମାନେ ପାଇସାରିଲା ପରେ ଆପଣଙ୍କର କିପରି କାମରେ ଲାଗିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ Odia Grammar for All Odisha Competitive Exam ଏ ବହିଟିର ନାମ ରହିଛି। ତେବେ ଆପଣମାନେ ଯେକୌଣସି ଯଦି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥାନ୍ତି, ତେବେ ଯେଉଁଥିରେ ଓଡ଼ିଆ ଗ୍ରାମାର ଆସିଛି ବା ଆସେ, ସେଇଥିପାଇଁ ଆପଣମାନଙ୍କର ଏଇ ବହିଟି ଆପଣମାନଙ୍କ ବିଶେଷ ଲାଭଦାୟକ ହେବ, କାରଣ ଏଠାରେ ସବଜେକ୍ଟ ସହିତ ୱିଥ୍ ଅବଜେକ୍ଟ ରହିଛି। ଆପଣ ଯେକୌଣସି ଓଡ଼ିଆ ଗ୍ରାମାରର କୌଣସି ସବଜେକ୍ଟ ଯଦି ପଢ଼ିଲେ, ତା ସହିତ ଆପଣମାନଙ୍କର କେତେ ଦୂର ଆପଣମାନେ ସେଇ ସବଜେକ୍ଟକୁ ବୁଝିଲେ ବା ଆପଣମାନଙ୍କର କନସେପ୍ଟ କେତେ ଦୂର କ୍ଲିୟର ହୋଇଛି, ତାହା ଜାଣିବା ପାଇଁ ତା'ର ଅବଜେକ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଇଛି। ତ ଆପଣମାନେ ପ୍ରାକ୍ଟିସ୍ କରି ଜାଣିପାରିବେ ଯେ ଆପଣମାନଙ୍କର ଯେଉଁ କନସେପ୍ଟଟିକୁ ପଢ଼ିଲେ ବା ଯେଉଁ ଟପିକ୍ଟିକୁ ପଢ଼ିଲେ, ତାହା କେତେ ଦୂର ଆପଣମାନେ ବୁଝିଛନ୍ତି ବା ଆପଣମାନେ ଜାଣିପାରିଲେ। ତା ସହିତ ଆପଣମାନଙ୍କର 10ଟି ପ୍ରାକ୍ଟିସ୍ ସେଟ୍ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଠାରେ ଆପଣମାନଙ୍କର 6000 ମଲ୍ଟିପୁଲ୍ କୋଶ୍ଚିନ୍ ରହିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଗ୍ରାମାରର। ତେବେ ଯେତେବେଳେ ଆପଣମାନେ ଏଇ ବହିଟିକୁ ପାଖରେ ପାଇବେ, ତେବେ ନିହାତି ଭାବରେ ଆପଣମାନେ ଓଡ଼ିଆ ଗ୍ରାମାରର ସମ୍ପୂର୍ଣ୍ଣ ସିଲାବସ୍କୁ କଭର କରିପାରିବେ ଯେକୌଣସି ଏକ୍ଜାମିନେସନ୍ ପାଇଁ ଏବଂ ଏହା ମାଧ୍ୟମରେ ମଧ୍ୟ ପ୍ରାକ୍ଟିସ୍ କରିବେ। କିନ୍ତୁ ଏଇ ବୁକ୍ଟିକୁ ଆପଣମାନେ ଥରଲି ପଢ଼ିଲେ ହିଁ ବୁଝା ପଡ଼ିବ ଏବଂ ଏହାର ମୁଁ ଗୋଟିଏ ହିଁ ମାଇନସ୍ ପଏଣ୍ଟ ଦେଖିଲି ଯେ ବୁକ୍ଟି ବହୁତ କମ୍ ଡିଟେଲ୍ ଆଲୋଚନା କରିନି। ଏହା କେବଳ ପରୀକ୍ଷାରେ ଆପଣମାନେ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଆପଣ ଯେଉଁ ପରୀକ୍ଷାର ସିଲାବସ୍ ଆପଣମାନେ ସାରି ଦେଇଛନ୍ତି ଏବଂ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ଆପଣମାନେ ରିଭିଜନ୍ କରିବା ପାଇଁ ଏ ବୁକ୍ଟି ବେଷ୍ଟ ରହିଛି। ତ ରିଭିଜନ୍ ବୁକ୍ ଭାବରେ ଆପଣମାନେ ଏ ବୁକ୍ଟି ନେଇପାରନ୍ତି। ତ ଆପଣମାନେ ସୂଚୀପତ୍ର ଦେଖୁଥିବେ ଯେ ଏଠାରେ ସମସ୍ତ ପ୍ରକାରର ଓଡ଼ିଆ ଗ୍ରାମାରର କଣ୍ଟେଣ୍ଟ ଗୁଡ଼ିକ ରହିଛି। ତ ଆମେ ଦେଖିପାରୁଛନ୍ତି ଯେ ବିଶେଷ ଭାବରେ ଆଲୋଚନା, ଡିଟେଲ୍ ଆଲୋଚନା ନ ହୋଇ କେବଳ ଆପଣମାନଙ୍କର ଏଠି ଆଲୋଚନା ହେଇଛି କ'ଣ ନା, ଆପଣମାନେ ଯେତେବେଳେ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବେ ଏବଂ ଆପଣମାନେ ଆଗରୁ ପଢ଼ିଛନ୍ତି, ଯଦି ଆପଣ ରିଭିଜନ୍ କରୁଛନ୍ତି, ତେବେ ଏଇ ବହିଟି ଆପଣଙ୍କୁ ବିଶେଷ ଉପାଦେୟ ହେବ। ତ ଦେଖନ୍ତୁ, ଏଠି ଶବ୍ଦ ଗଠନ, ତ ଶବ୍ଦ ଗଠନର ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ମନେ ରଖିବା ପାଇଁ ଦେଇଛି। ତ ଏଗୁଡ଼ିକ ଆପଣମାନଙ୍କ ରିଭିଜନରେ ବହୁତ ଗୁଡ଼ିଏ ସାହାଯ୍ୟ କରିବ। କିନ୍ତୁ ଯଦି ଆପଣମାନେ ଡିଟେଲରେ ଓଡ଼ିଆ ଗ୍ରାମାରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣମାନଙ୍କ ବିଶେଷ ଲାଭଦାୟକ ହେବନି। କିନ୍ତୁ ଯଦି ଆପଣମାନେ ଓଡ଼ିଆ ଗ୍ରାମାରକୁ ଡିଟେଲରେ ନ ଜାଣି ଆପଣମାନେ କେବଳ ପରୀକ୍ଷା ପ୍ରିପାରେସନକୁ ଦୃଷ୍ଟିରେ ରଖି ଯଦି ଆପଣମାନେ ପ୍ରିପାରେସନ୍ କରୁଥାନ୍ତି, ତେବେ ଆପଣମାନଙ୍କ ପାଇଁ ଏ ବହିଟି ବେଷ୍ଟ ବହି ହେବ। ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁନାହାନ୍ତି ନା କାହିଁକି, ତ ଏ ବହିଟି ଆପଣମାନଙ୍କ ପାଇଁ ନିହାତି ଲାଭଦାୟକ ହେବ। ତେବେ ଦେଖନ୍ତୁ, ଆମେ ଆଉ ଗୋଟେ ଚାପ୍ଟରକୁ ଯିବା। ତ ଏଇ ଚାପ୍ଟର ରହିଛି, ନେକ୍ସଟ ଚାପ୍ଟର ରହିଛି ଲିଙ୍ଗ, ବଚନ, ପୁରୁଷ। ତ ଏଠାରେ ମଧ୍ୟ ଗୋଟିଏ ପେଜ୍ ମଧ୍ୟରେ ତା'ର କଣ୍ଟେଣ୍ଟଟିକୁ ସେଇ ଡେସ୍କ୍ରାଇବ୍ କରିଦେଇଛି ଏବଂ ତାପରେ ଆପଣମାନଙ୍କର ଦେଖିବେ ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦେଇଛି। ସେପରି ବାକ୍ୟ ବିଚାରର ମଧ୍ୟ ଗୋଟେରୁ ଦୁଇ ପେଜ୍ ମଧ୍ୟରେ କଣ୍ଟେଣ୍ଟଟିକୁ ସାରିଦେଇଛି ଏବଂ ତାପରେ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦେଇଛି। ତେବେ ନିହାତି ଭାବରେ ଆପଣ ଏହାକୁ ଆପଣମାନଙ୍କର ଯେକୌଣସି ପ୍ରିପାରେସନ୍ ବା କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ବା ସିଟି, ବିଇଡ଼ି, ଯେକୌଣସି ଏକ୍ଜାମିନେସନ୍ର ପ୍ରିପାରେସନ୍ କରିବା ପାଇଁ ବହିଟିକୁ ୟୁଜ୍ କରିପାରିବେ। କିନ୍ତୁ ଡିଟେଲ୍ ଜାଣିବା ପାଇଁ ଓଡ଼ିଆ ଗ୍ରାମାରର ଆମେ ଆପଣମାନେ ସାରସ୍ୱତ ବ୍ୟାକରଣ, ଅଲଗା ଗ୍ରାମାର ବହି ଆପଣମାନେ ଦେଖିପାରନ୍ତି। ତ ଆଗାମୀ ଦିନରେ ଆମେ ସେଇ ବହିଗୁଡ଼ିକୁ ମଧ୍ୟ ଆପଣମାନଙ୍କ ପାଇଁ ଗିଭ୍ ଆଣିବୁ। ତେବେ ନିହାତି ଭାବରେ ଯଦି ଆପଣମାନେ 1000 ଲୋକ ଏହି ଗିଭ୍ ଆୱେରେ ପାର୍ଟିସିପେଟ୍ କରନ୍ତି, ତେବେ ନିହାତି ଭାବରେ ଆମେ ପ୍ରତ୍ୟେକ ମାସରେ ଗୋଟେ ଗିଭ୍ ଆୱେ ଆଣିବୁ। ତେବେ ନିହାତି ଭାବରେ ଆମର ଜୋରସୋରରେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଏ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଆପଣମାନେ ଗିଭ୍ ଆୱେ ନିଶ୍ଚିତ ଭାବରେ ଭାଗ ନେବେ ବୋଲି ମୁଁ ଆଶା କରେ। ତେବେ ଏହା ରହିଛି ଆପଣଙ୍କର ପିକେ ସ୍ୱାଇଁଙ୍କର ଲେଖା ଏବଂ ସାଲୱିନ୍ ସ୍ୱାଲିନର ପବ୍ଲିକେସନ୍ ଦ୍ୱାରା ଏହା ପ୍ରକାଶିତ ହୋଇଛି, ସ୍ୱାଲିନ ପବ୍ଲିକେସନ୍ ଦ୍ୱାରା, ଯାହାକି ଆପଣମାନେ ଏଇ ବହିଟିକୁ ଆପଣମାନେ ଆମାଜନ୍ ଏବଂ ଫ୍ଲିପକାର୍ଟ ମାଧ୍ୟମରେ ମଧ୍ୟ ପାଇପାରିବେ, ଯାହାର ପ୍ରାଇସ୍ ରହିଛି 310 ଟଙ୍କା। ଆପଣମାନେ ପାଇପାରିବେ। କିନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ଘରେ ଏଇ ବୁକ୍ଟି ମାଗଣାରେ ଦିଆଯିବ, ଯାହାକି ଆପଣମାନଙ୍କର ଗିଭ୍ ହେବ। ତେବେ ଗିଭ୍ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବାକୁ ହେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ହେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ହେବ। ତା ସହିତ ଆପଣମାନେ ଏଇ ଭିଡ଼ିଓର ଆପଣମାନେ କମେଣ୍ଟ କରିବାକୁ ହେବ। ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କମେଣ୍ଟ ନିହାତି ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ଦରକାର। ଯଦି ଆପଣ ଏହି ଜିନିଷ ଗୁଡ଼ିକ କରନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରନ୍ତି, ତେବେ ଆପଣମାନେ ଏଇ ଗିଭ୍ ଆୱେରେ ପାର୍ଟିସିପେଟ୍ କରିପାରୁଛନ୍ତି। ତେବେ ଆପଣମାନଙ୍କର ନାମ ଲିଷ୍ଟରେ ରହିବ ଏବଂ ଆପଣମାନେ ଯେଉଁ ଏଇ ଗିଭ୍ ଆୱେ ଦେଖୁଛନ୍ତି ବା ଏଇ ଯେଉଁ ବହି ପାଇବାର ରେଜଲ୍ଟଟି ଆପଣମାନଙ୍କର 5 ସେପ୍ଟେମ୍ବର ଗୁରୁ ଦିବସରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆଜିଠାରୁ ଆପଣମାନଙ୍କର ଏହି ଗିଭ୍ ଆୱେରେ ପାର୍ଟିସିପେଟ୍ କରିବାର ସମୟ ଅବଧି ରହିଲା। ତେବେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିପାରିବେ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିସାରିଲା ପରେ ଆପଣମାନେ ଏଥିପାଇଁ ଏଲିଜିବିଲିଟି ହେଇଯାଉଛନ୍ତି। ତେବେ ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ, ତେବେ ଆପଣମାନେ ଏଥିପାଇଁ ଏଲିଜିବିଲିଟି ହେଉଛନ୍ତି। ଏବଂ 5 ତାରିଖରେ ଦେଖିବା ଯେ ଆପଣମାନଙ୍କ ମଧ୍ୟରୁ କିଏ ବିଜେତା ହେଉଛନ୍ତି ଏହି ଗିଭ୍ ଆୱେ ପାଇଁ। ତ 5 ସେପ୍ଟେମ୍ବର ଗୁରୁ ଦିବସରେ ପୁଣି ଏହାର ଆମେ ଡିସ୍କସନ୍ କରିବା ଏ ବିଷୟରେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।